ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ପରିଣତ କରିବା। ଆମେ ଜାଣିବା ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ତେବେ ପ୍ରଥମେ ନେବା 15 ବିଭକ୍ତକ 4। 15 ବିଭକ୍ତକ 4ଟା ହେଉଛି 15 ହରଣ 4। 15କୁ 4ରେ ଭାଗ କରିବା। 15 ହରଣ 4 ସମାନ 4 ତିରି 12। କାଟିଦେଲେ ରହିଲା 3। ତ ଭାଗଫଳ 3, ଭାଗଶେଷ 3। ପ୍ରଥମେ ଲେଖିବା ଆମେ ଭାଗଫଳକୁ, ତାପରେ ଭାଗଶେଷକୁ ଉପରେ ଲେଖାଯାଏ, ତାପରେ ଭାଜକ 4। ଇଏ ହେଲା 3 ପୂର୍ଣ୍ଣ 3 ବିଭକ୍ତକ 4। 15 ବିଭକ୍ତକ 4କୁ ମିଶ୍ର ଭଗ୍ନାଂଶରେ ପରିଣତ କରାଗଲା 3 ପୂର୍ଣ୍ଣ 3 ବିଭକ୍ତକ 4। ଏବେ ଆମେ 27 ବିଭକ୍ତକ 8କୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 27 ହରଣ 8। 27କୁ 8 ଦ୍ୱାରା ଭାଗ କରିବା। 8 ତିରି 24। 8 ଚାଉ କଲେ ବେଶୀ ବଡ଼ ହେଇଯିବ। 27ରୁ 24 ଗଲା 3। ଭାଗଫଳ 3, ପୁଣି ଭାଗଶେଷ 3। ତ ପ୍ରଥମେ ଭାଗଫଳକୁ ଲେଖାଯାଏ, ତାପରେ ଭାଗଶେଷକୁ ଉପରେ, ତାପରେ ହରକୁ ଭାଜକକୁ ହର ରୂପେ ଲେଖାଯାଏ। 3 ପୂର୍ଣ୍ଣ 3 ବିଭକ୍ତକ 8। 27 ବିଭକ୍ତକ 8କୁ ମିଶ୍ର ଭଗ୍ନାଂଶରେ କରାଗଲା 3 ପୂର୍ଣ୍ଣ 3 ବିଭକ୍ତକ 8। ଏବେ ନେବା ଆମେ 18 ବିଭକ୍ତକ 7। 18 ହରଣ 7। 18କୁ 7 ଦ୍ୱାରା ଭାଗ କରିବା। 7 ଦୁଗୁଣା 14। 7 ତିରି କଲେ ବଡ଼ ହେଇଯିବ। 7 ଦୁଗୁଣା 14। 18ରୁ 14 କାଟିବା, ତ ରହିବ ଭାଗଶେଷ 4। ତ ଭାଗଫଳ 2କୁ ପ୍ରଥମେ ଲେଖିବା, ତାପରେ ଭାଗଶେଷକୁ ଉପରେ ଲେଖିବା, ତଳେ ଭାଜକ 7। ତ ଇଏ ହେଇଗଲା 2 ପୂର୍ଣ୍ଣ 4 ବିଭକ୍ତକ 7। 18 ବିଭକ୍ତକ 17ର ମିଶ୍ର ଭଗ୍ନାଂଶରେ ପରିଣତ କରାଗଲା 2 ପୂର୍ଣ୍ଣ 4 ବିଭକ୍ତକ 7। ଏବେ ଆମେ ନେବା 20 ବିଭକ୍ତକ 9। 20 ହରଣ 9। 20କୁ 9 ଦ୍ୱାରା ଭାଗ କରିବା। 20 ହରଣ 9, ଏଟା 9 ଦୁଣେ 18। 20ରୁ 18 କଟିଗଲେ ହେଲା 2, ଭାଗଶେଷ 2, ଭାଗଫଳ ମଧ୍ୟ 2। ତ 2 ପୂର୍ଣ୍ଣ 2 ବିଭକ୍ତକ 9। 2 ପୂର୍ଣ୍ଣ 2 ବିଭକ୍ତକ 9। ଠିକ୍ ଅଛି। ଏବେ ନେବା ଆମେ 23 ବିଭକ୍ତକ 8।
23 ହରଣ 8, 23କୁ 8 ଦ୍ୱାରା ଭାଗ କରିବା। 23 ହରଣ 8, ତ 8 ତିରି ନେଲେ ବଡ଼ ହେଇଯିବ, ତ 8 ଦୁଣେ 8 ଦୁଣେ 16। 23ରୁ 16 କାଟିଦେଲେ ରହିବ ଆଉ କେତେ? 7। ତ ଭାଗଶେଷ 7, ଭାଗଫଳ 2। ପ୍ରଥମେ ଲେଖିବା ଭାଗଫଳକୁ, ତାପରେ ଉପରେ ଲେଖିବା ଭାଗଶେଷକୁ, ତଳେ 8କୁ। ଇଏ ହେଲା 2.7 ବିଭକ୍ତକ 8।